ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୁଁ ଗୋଟେ ଛୋଟିଆ କଳାକାରଟିଏ। ମୁଁ ବାଧ୍ୟ ହେଇକି ଆଜି ମିଡ଼ିଆ ସାମ୍ନାକୁ ଆସିଛି। ମୁଁ ଆଉ ରହିପାରିଲିନି। ମୁଁ 2 ବର୍ଷ ହେଲାଣି ମୁଁ ଆଜିକି କାନ୍ଦୁଛି। କ'ଣ କହିବି, କହିବାକୁ ତ ମୋତେ ଏତେ ଖରାପ ଲାଗୁଛି। ଆପଣମାନେ ମୋର ଭାଇ ଭଉଣୀମାନେ, ମାଉସୀ ମଉସାମାନେ, ଆପଣମାନେ କହିବେ କି 2 ବର୍ଷ ହେଲାଣି ତୁ କେଉଁଠି ଶୋଇଥିଲୁ, ଆଜି କାହିଁକି ଆସିଲୁ? ଏଇଥିପାଇଁ ଆଜି ମୁଁ ଆସିଲି। ମୋ ପାଖରେ ଲୋକ ବଳ ନଥିଲେ କି ଧନ ବଳ ବି ନଥିଲା, ବାଧ୍ୟ ହେଇକି ମୁଁ ଆଜି ଆସିଲି। ମୁଁ ଦେଖିଲି ଆଜିକି 5-6 ଦିନ ହେଲାଣି ଆମର ମ୍ୟାଡ଼ାମ୍, ମାମୁନି ମ୍ୟାଡ଼ାମ୍ ଯିଏ ଆର୍ଟିଷ୍ଟ, ସିଏ ଆସିକି ଯେତେବେଳେ ମିଡ଼ିଆ ସାମ୍ନାରେ କହିଲେ, ମୁଁ ଭାବିଲି ତାହେଲେ ମୁଁ କାହିଁକି କହିବିନି? ମୁଁ ଏଇ ସମୟରେ କହିବାଟା ହିଁ ମୋର ଉଚିତ ହେବ। ଆପଣ ଏଇଆ ବି ଭାବିବେ, ମୌକା ଦେଖି ଏ ଝିଅଟା ଚୌକା ମାରୁଛି। ହଁ, ଏଇଆ ବି ସତ, ମୁଁ ମୌକା ଦେଖି ଚୌକା ମାରୁଛି। କାହିଁକି ନା ମୋର ସାହସ, ତାଙ୍କୁ ଦେଖି ମୋତେ ସାହସ ମିଳିଗଲା ଯେ ସେ ଝିଅ ଛୁଆଟେ ବହୁତ ଟର୍ଚର୍ ହେଇଛନ୍ତି। ଆଉ ମୋତେ ବି ମୁଁ ପୁରାପୁରି ଫିଲ୍ କରିପାରୁଛି, ମୋର ଯେଉଁ ଟର୍ଚର୍, ସେ ନିହାତି ଟର୍ଚର୍ ହେଇଥିବେ। କାହିଁକି ନା ମୁଁ ଯେତେବେଳେ ନାଣ୍ଡୁ ବାବୁ ମୋତେ ବୁକିଂ କଲେ 24-25 ପାଇଁକି, ମୁଁ ଯେତେବେଳେ ବୁକିଂ ହେଇକି ଗଲି, ସେତେବେଳେ ନାଣ୍ଡୁ ବାବୁ ମୋତେ କେତେ ମିଠା ମିଠା କଥା କହିକି ନେଇକି ଗଲେ। ମୋ ମାଆଙ୍କ ସହିତ କଥା ହେଲେ, ମୁଁ ଝିଅ କରିକି ମାନେ ତାକୁ ରଖିବି। ମୋତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା। 8 ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ। କହିଲେ, ମା, ତୁ ଗରିବ ଛୁଆଟେ, ତୋତେ ମୁଁ 14 ଲକ୍ଷ ଦେବି। ମୁଁ ବି ବହୁତ ଖୁସି ହେଇଗଲି। ମୁଁ ଯାହା ହଉ, ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି। ଏଇଟା ମୁଁ ଜାଣିନଥିଲି ଆଜ୍ଞା। ପରେ ମୁଁ ଜାଣିଲି ଯେତେବେଳେ ମୁଁ ଯାଇକି ଯେତେବେଳେ ରିହର୍ସାଲରେ ପହଞ୍ଚିଲି, ମୋର ହାତଟା ଭାଙ୍ଗି ଯାଇଥିଲା। ବାବୁଙ୍କୁ କହିଲି, ବାବୁ, ମୋ ହାତ ଭାଙ୍ଗି ଯାଇଛି, ମୋତେ 8 ଦିନ ଟିକେ ସମୟ ଦିଅନ୍ତୁ, ଡକ୍ଟର କହୁଛନ୍ତି, ତାପରେ ମୁଁ ଯିବି ରିହର୍ସାଲ ଦେବା ପାଇଁ। ନାଇଁ ନାଇଁ, ତୁ ଆସିକି ରିହର୍ସାଲ ଦେ, ଆମେ ଏଇଠି ଟ୍ରିଟମେଣ୍ଟ କରିବୁ।